ତେବେ ଭାଇ ପାଇଁ ଭଉଣୀର ମମତା, ଏମିତି ଭାଇ ଜଗତେ ନାହିଁ। ସାଇକେଲରୁ ତଳେ ନ ପଡ଼ିବା ପାଇଁ ଭାଇ କଲା କିଛି ଏପରି। ଭିଡ଼ିଓ ଦେଖିଲେ ଆଖିରେ ଆସିଯିବ ଲୁହ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଭାଇ ନିଜର ଭଉଣୀକୁ ଏତେ ଅଧିକ ଭଲ ପାଏ ଯେ ତା ପାଇଁ କିଛି ବି କରିପାରେ। ଭଉଣୀ ପାଇଁ ଭାଇ ନିଜର ଜୀବନ ଦେବାକୁ ପଛାଇ ନଥାଏ। ଭାଇ ନିଜର ଭଉଣୀକୁ ଝିଅ ଭଳି ଭଲ ପାଇଥାଏ। ଅଳ୍ପ ବହୁତ ଝଗଡ଼ା ହୋଇଥାଏ ସତ, କିନ୍ତୁ ଭାଇ ଭଉଣୀଙ୍କର ଝଗଡ଼ା କେବେ ତାଙ୍କର ଭଲ ପାଇବା ଉପରେ ପ୍ରଭାବ ପକାଇ ନଥାଏ। ଭାଇ ଏବଂ ଭଉଣୀଙ୍କ ମଧ୍ୟରେ ରହିଥିବା ବନ୍ଧନ ହେଉଛି ପ୍ରେମର ଯୁଦ୍ଧ ରୂପ ଏବଂ ଏହି କଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ତେବେ ବଡ଼ ଭାଇର ସାନ ଭଉଣୀକୁ ସାଇକେଲରେ ସୁରକ୍ଷିତ ଭାବରେ ବସିବାର ଏକ ଭିଡ଼ିଓ ଅନଲାଇନରେ ଭାଇରାଲ ହେଉଛି। ନିଜର ଭଉଣୀ ପ୍ରତି ରହିଥିବା ପ୍ରେମ ଏବଂ ସୁରକ୍ଷା ପାଇଁ କରୁଥିବା ବ୍ୟବସ୍ଥାକୁ ସ୍ପଷ୍ଟ ଦେଖାଉଛି ଏହି ଭିଡ଼ିଓରେ। ଏହି ଭିଡ଼ିଓ ଦେଖିଲେ ଆପଣଙ୍କର ହୃଦୟ ବି ନିଶ୍ଚୟ ତରଳିଯିବ। ଏହି ଭାଇରାଲ ଭିଡ଼ିଓ ଟ୍ୱିଟରରେ ସେୟାର କରାଯାଇଥିଲା। 22 ସେକେଣ୍ଡର ଏକ ଭିଡ଼ିଓରେ ଜଣେ ପୁଅ ନିଜର ସାନ ଭଉଣୀ ସହିତ ସାଇକେଲରେ ଯାଉଥିବାର ଦେଖିବାକୁ ମିଳୁଥିଲା। ନିଜ ଭଉଣୀର ଗୋଡ଼କୁ ସାଇକେଲରେ ବାନ୍ଧିବା ପାଇଁ ସେ ଏକ କପଡ଼ା ବ୍ୟବହାର କରିଥିଲା। ଭଉଣୀ ସାଇକେଲରୁ ଖସି ନଯିବା ପାଇଁ ଭାଇଟି ଏପରି କରିଥିଲା। ଏହାପରେ ପିଲାଟି ନିଜର ସାନ ଭଉଣୀ ସହିତ ଯାଇଥିଲା। ତେବେ ସେମାନଙ୍କର ଏହି ଭଲ ପାଇବାକୁ ଖୁବ୍ ସୁନ୍ଦର ବୋଲି ୟୁଜର୍ସମାନେ କହୁଥିବା ବେଳେ ଭିଡ଼ିଓଟି ଖୁବ୍ ଭାଇରାଲ ହେଉଛି। ଜଣେ ଉପଭୋକ୍ତା ଲେଖିଛନ୍ତି ଯେ ଏହି ଭିଡ଼ିଓଟି କେତେ ସୁନ୍ଦର। ଅନ୍ୟ ଜଣେ ଉପଭୋକ୍ତା କମେଣ୍ଟ ଦେଇଛନ୍ତି, ଭାଇ ଭଉଣୀଙ୍କର ନିଷ୍ପାପ ଭଲ ପାଇବା।